ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ବିଭିନ୍ନ ପ୍ରକାର ମାଲପୁଆ କରିକି ଖାଇଥିବେ। ମୁଁ କିନ୍ତୁ ଆଜି ଆପଣଙ୍କୁ ବୋଇତି କଖାରୁର ଗୋଟେ ମାଲପୁଆ ତିଆରି କରିକି ଦେଖେଇବି। ମୁଁ ଦେଖୁଛି ଆପଣମାନେ ମୋ ଚ୍ୟାନେଲଟିକୁ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। Please subscribe my channel. ଦେଖନ୍ତୁ, ମୁଁ ଏଠି ନେଇଯାଇଛି ବୋଇତି କଖାରୁକୁ, ଯାହାକୁ ଛୋଟ ଛୋଟ କରିକି କାଟିକି ତାକୁ ସିଝେଇକି ରଖିଛି। ନେଇଛି ଅରୁଆ ଚାଉଳ, ଯାହାକୁ 4-5 ଘଣ୍ଟା ବତୁରେଇକି ତାକୁ ଛାଣିକି ରଖିଛି। ନେଇଛି ନଡ଼ିଆ କୋରା ଆଉ ଗୁଡ଼ ଆଉ 4-5ଟି କାଜୁ ଆଉ ସ୍ୱାଦ ଅନୁଯାୟୀ ଲୁଣ। ପ୍ରଥମେ କ'ଣ କରିଛି ନା କଖାରୁ ଆଉ ଚାଉଳ ଆଉ ଗୁଜୁରାତିକି ପକେଇକି ଭଲ ଭାବେ ଗ୍ରାଇଣ୍ଡ କରିଦେଇଛି। ଏବେ କ'ଣ କରିଛି ନା ସେଥିରେ ନଡ଼ିଆ କୋରା ମିଶାଇ ଦେଇଛି, ଯେଉଁଟାକି ନେଇଥିଲି ମୁଁ ଗୋଟେ ନଡ଼ିଆ ଭାଙ୍ଗିକି ତାକୁ କରିଦେଇଥିଲି, ତେଣୁ ଅଧା ନଡ଼ିଆ କୋରା ନେଲି। ଏବେ ମିଶାଇଛି ସେଥିରେ ଗୁଡ଼। ଆପଣ ଚାହିଁଲେ ଚିନି ମିଶାଇ ପାରିବେ, କିନ୍ତୁ ଗୁଡ଼ର ଟେଷ୍ଟଟା ଏଥିରେ ବେଶୀ ଭଲ ଲାଗେ। ଏବେ ଏଥିରେ କ'ଣ କରିବା ନା ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଲୁଣ ଦେଇକି ତାକୁ କ'ଣ କରିବା ନା ଭଲ ଭାବରେ ଟିକେ ଫେଣ୍ଟି ଦେବା। ମନେ ରଖିବେ, ତାକୁ ଭଲ ଭାବରେ ଫେଣ୍ଟିବେ ଆଉ ଫେଣ୍ଟିକି ତାକୁ 10 ମିନିଟ୍ ରଖିଦେବେ। ମୁଁ 10 ମିନିଟ୍ ହେଇଗଲାଣି। ଏବେ କଡ଼େଇ ବସିକି ତେଲକୁ ଗରମ କରିଦେଇଛି। ଏବେ କ'ଣ କରିବି ନା ଗୋଟେ ଡଙ୍କି ସାହାଯ୍ୟରେ ଅଧା ଡଙ୍କି କ'ଣ କରିବି ନା ତେଲରେ ଆଣ ଟିକେ ପକାଇଦେବି। ଦେଖନ୍ତୁ, ଯେତେବେଳେ ଆପଣ କ'ଣ କରିବେ ନା ଛାଣିବେ, ଫ୍ଲେମ୍ଟା ସବୁବେଳେ ମିଡ଼ିୟମରେ ରଖିବେ। ମିଡ଼ିୟମରେ ରଖିଲେ ପିଠାଟି ଭଲ ଭାବରେ ସିଝି ସିଝିକି ହେବ। ଆପଣ ବୋଇତି କଖାରୁରେ କେବେ ବି କୌଣସି ପ୍ରକାର ପିଠା କରିକି ଖାଇଥିବେ ଆଗରୁ, କିନ୍ତୁ କେବେ ମାଲପୁଆ ତିଆରି କରିନଥିବେ। ଏଇଟା ଗୋଟେ ୟୁନିକ୍ ରେସିପି, ଆପଣ ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ। ଆଶା କରୁଛି ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଭଲ ଲାଗିବ। ଏହି ସମୟରେ ଟିକେ କ'ଣ କରିବେ ନା ଗ୍ୟାସଟିକୁ ସିମ୍ କରିଦେବେ। ଦେଖନ୍ତୁ, ପିଠାଟି କେତେ ଭଲ ଭାବରେ ଫୁଲି ଯାଇଛି। ଏବେ କ'ଣ କରିବା ନା ଟିକେ ତାକୁ ଓଲଟେଇ ଦେବା। ଦେଖନ୍ତୁ, ପଛଟି ବ୍ରାଉନ୍ କଲର୍ ହେଇଯାଇଛି, ପିଠାଟି କେତେ ଭଲ ଭାବରେ ଫୁଲିଛି। ଫୁଲିଲେ କ'ଣ ହେବ ନା ଭିତରଟି ପୋଲା ରହିବ। ପୋଲା ରହିଲେ ଆପଣଙ୍କୁ ନରମ ଲାଗିବ ଏବଂ ଖାଇବାକୁ ଟେଷ୍ଟ ଲାଗିବ। ଦେଖନ୍ତୁ, ଆପଣ ଯେତେବେଳେ ମଇଦାରେ କରୁଥିବେ, ଏଥିରେ କ'ଣ କ୍ଷୀର ପକାଉଥିବେ, କଦଳୀ ପକାଇକି ମଧ୍ୟ ମାଲପୁଆ କରନ୍ତି। ଦେଖନ୍ତୁ, ବ୍ରାଉନ୍ କଲର୍ ହେଇଯାଇଛି। ତାକୁ ଭଲ ଭାବରେ ଓଲଟେଇ ଦେଇକି ତାକୁ ଏମିତି ଭଲ ଭାବରେ 2-4 ଥର ଓଲଟେଇ ଦେବେ। ଭଲ ଭାବରେ ବ୍ରାଉନ୍ କଲର୍ ହେଇସାରିଲା ପରେ ତାକୁ କ'ଣ କରିବେ ନା ତେଲରୁ ଛାଣିଦେବେ। ତେଲଟା ଭଲ ଭାବରେ ନିଗିଡ଼ିଲେ ତାକୁ ଛାଣିବେ। ଦେଖନ୍ତୁ, ମୁଁ ଭଲ ଭାବରେ ଟିକେ ନିଗିଡ଼ି ଦେଇଛି। ଏବେ ତାକୁ କାଢ଼ି ନେବା। ସେମ୍ ପ୍ରୋସେସ୍ରେ ଆଉ ଗୋଟିଏ ପକାଇବା। ଦେଖନ୍ତୁ, ମୁଁ ଆଉ ଗୋଟିଏ ପକାଇଦେଲି। ଆପଣ ବୋଇତି କଖାରୁ ବିଭିନ୍ନ ପ୍ରକାର ରେସିପି କରିଥିବେ, କିନ୍ତୁ ମୁଁ ଆପଣଙ୍କୁ କ'ଣ କରିଛି ନା ଆଗରୁ ବୋଇତି କଖାରୁ ବିଭିନ୍ନ ପ୍ରକାର ରେସିପି କରିକି ଦେଖେଇଛି। ବୋଇତି କଖାରୁ ଇଡଲି ଆଉ ବୋଇତି କଖାରୁ କାକରା। ଆପଣମାନେ ମୋ ଭିଡ଼ିଓକୁ ଦେଖିପାରନ୍ତି ଯାଇକି। ମୁଁ ଦେଖୁଛି ଆପଣମାନେ ମୋ ଚ୍ୟାନେଲଟିକୁ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଟିକେ ସବୁବେଳେ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ହେଲେ ଆପଣ କ'ଣ କରିବେ ନା ରେସିପିର ପୁରାଟା ଦେଖିଲେ ଜାଣିପାରିବେ କେଉଁ ଜିନିଷ ପରେ କେଉଁ ଜିନିଷଟା ମୁଁ ଆଡ଼୍ କରିଛି ଆଉ କେମିତି ହେଇଛି। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲା, ମୁଁ ତାକୁ ପଲଟେଇ ଦେଲି। ଏବେ ଆମର ରେଡ଼ି ହେଲା ବୋଇତି କଖାରୁ କାକରା।